ବିଧାନସଭାରେ ଥମି ନାହିଁ ଡାଲି ଝଡ଼। ଶାସକ ଓ ବିରୋଧୀଙ୍କ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ପରସ୍ପର ବିରୋଧରେ ବ୍ୟକ୍ତିଗତ ଆକ୍ଷେପ କରିବାକୁ ବି ପଛାଇ ନାହାନ୍ତି ଉଭୟ ପକ୍ଷ। ବିଧାନସଭା ଅଧିନିୟମ ପୁସ୍ତିକା ଚିରିଥିବାରୁ କଂଗ୍ରେସ ସଭ୍ୟ ଅନୁପ ସାଏଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି ଶାସକ ଦଳ। ଏହିପରି ବାଦାନୁବାଦ ଯୋଗୁଁ ପୂର୍ବାହ୍ନ ଅଧିବେଶନ 3ଟା ଯାଏଁ ମୁଲତବୀ ଥିବା ବେଳେ ଅପରାହ୍ନରେ ବାଦାନୁବାଦ ଭିତରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଯାଇଛି।
ବ୍ରଜରାଜନଗର ବିଧାୟକ ଅନୁପ ସାଏ ଜଣେ ହାର୍ଡକୋର କ୍ରିମିନାଲ। ବିଧାନସଭାରେ ଏପରି ଅଭିଯୋଗ କରିଛନ୍ତି ବିଜେଡି ସଦସ୍ୟ ପ୍ରଦୀପ ମହାରଥୀ। ସାଏ ପୂର୍ବରୁ ଦର୍ଶକ ଗ୍ୟାଲେରୀକୁ ଚପଲ ଫିଙ୍ଗିଥିବା ବେଳେ ମଙ୍ଗଳବାର ବିଧାନସଭା ଅଧିନିୟମ ପୁସ୍ତିକା ଚିରି ଫିଙ୍ଗିଥିଲେ। ଏଥିପାଇଁ ତାଙ୍କ ବିରୋଧରେ ସ୍ୱାଧିକାର ପ୍ରସ୍ତାବ ଆଣିବାକୁ ଅନୁମତି ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ମହାରଥୀ।
ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଇଏ କିଛି ହାର୍ଡ କ୍ରିମିନାଲଠୁ କମ୍ ନୁହଁ। ସେଇ କଥାକୁ ମୁଁ ଉପସ୍ଥାପିତ କଲି। ମୁଁ ଏଭଳି ବ୍ୟକ୍ତି ଯିଏ ବାରମ୍ବାର ଥରେ ଅଫେନ୍ସ କରୁନାହାନ୍ତି, ବାରମ୍ବାର କଥା କରୁଛନ୍ତି। ମୁଁ ସେଥିପାଇଁ ମାନ୍ୟବର ବାଚସ୍ପତିଙ୍କୁ ୟା ବିରୁଦ୍ଧରେ ଶୃଙ୍ଖଳାଗତ ଆଇନର ପରିସର ଭିତରେ ଯେଉଁ କାର୍ଯ୍ୟ ଅଛି ତାକୁ କରିବା ପାଇଁ ମୁଁ ବିଧାନସଭାରେ ଏ କଥାକୁ ରଖିଛି।
ଅନ୍ୟପକ୍ଷରେ ଏହାର ପ୍ରତିବାଦ କରିଛନ୍ତି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଓ ନିଜେ ଅନୁପ ସାଏ। ବିଧାନସଭା ଅଧିନିୟମ ପୁସ୍ତିକା ଚିରିବା ଯଦି ଅପରାଧ, ତେବେ ଜାତୀୟ ପତାକାକୁ ଅବମାନନା କରିଥିବା ମୁଖ୍ୟମନ୍ତ୍ରୀ କଣ କ୍ରିମିନାଲ ନୁହନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସାଏ।
ଜାତୀୟ ପତାକା ଯେତେ ମୂଲ୍ୟବାନ, ସେଇଭଳିଆ ଆମ ରୁଲ୍ସ ଆଣ୍ଡ ପ୍ରୋସିଜର ବିଧାନସଭା ମାଧ୍ୟମରେ ଯେହେତୁ ଯାଉଛୁ, ସେଠିରେ ମଧ୍ୟ କୌଣସି ଅସମ୍ମାନ କରିବା ଠିକ୍ ନୁହେଁ।
ଏଭଳି ବାଦାନୁବାଦ ଭିତରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଜି ଗୃହୀତ କରାଯାଇଛି। ଭୁବନେଶ୍ୱରରୁ ଜୀବନ ରାୟଙ୍କ ରିପୋର୍ଟ, କନକ ଟିଭି।